ଜଗତସିଂହପୁର ବିରିଡ଼ି ଥାନାରେ ମଧ୍ୟ ଶାସନରେ ଦୁର୍ଘଟଣାରେ 4 ବର୍ଷର ଶିଶୁ ମୃତ। ରାସ୍ତା କଡ଼କୁ ଯାଇଥିବା ବେଳେ ମାଡ଼ିଗଲା ହାଇୱା। ଉତ୍ତ୍ୟକ୍ତ ଲୋକଙ୍କ କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ। କନ୍ଧମାଳ ବାଲିଗୁଡ଼ାରେ ଫରେଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ଜମି ଅବରୋଧକୁ ବିରୋଧ କରିବାରୁ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣରେ ଫରେଷ୍ଟର ଟିକେଶ୍ୱର ବେହେରାଙ୍କ ପତ୍ନୀ ଓ ମା ମଧ୍ୟ ଆହତ। ଓଡ଼ିଶାରେ ଆଜି 1243 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399, କଟକରୁ 177 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ 69 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଆଜି 39,000 ପଜିଟିଭ୍, 491 ଜଣଙ୍କ ମୃତ୍ୟୁ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଯୋଗୁଁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଲ୍। ପୂର୍ବରୁ ବିଏମ୍ସି ପକ୍ଷରୁ ଦିଆଯାଇଥିଲା ଦୁଇଥର ଚେତାବନୀ। ଭିଜିଲାନ୍ସ ଜାଲରେ ନୂଆପଡ଼ା ସିଡିଭିଓ। 2,77,000 ଟଙ୍କା ନେଇଯାଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ନୂଆପଡ଼ାସ୍ଥିତ ସରକାରୀ ବାସଭବନ ଏବଂ ଅଫିସରେ ରେଡ୍। କଟକସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବ ହୀରା ଚିତା। ଚିତା ଲାଗି ପରେ ମହାପ୍ରଭୁଙ୍କର ହେବ ମହାସ୍ନାନ।